ରାମ ଜୟ ରାମ ଜୟ ରାମ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ। ଶ୍ରୀରାମ ଭକ୍ତ ହନୁମାନଙ୍କର ସମ୍ପର୍କ ତାଙ୍କ ପ୍ରଭୁଙ୍କ ସହିତ, ଭଗବାନଙ୍କ ସହିତ ହନୁମାନଙ୍କର ସମ୍ପର୍କ। ହନୁମାନ କେତେ ଭଗବାନଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁ ହନୁମାନଙ୍କୁ କେତେ ଭଲ ପାଆନ୍ତି, ତାହା ହିଁ ଆଜି ସେ ଦୃଶ୍ୟ ଆମେ ଦେଖିବା। ଧଳା ଛତ୍ରୀ ପଟୁଆର ଆସୁଛନ୍ତି। ପୂର୍ବ ଗୁମୁଟରେ ପଟୁଆରଟି ଶ୍ରୀମନ୍ଦିରରେ ରହିଛନ୍ତି। କାହିଁକି ନା ଫତେ ହନୁମାନଙ୍କ ପାଖରେ, ଫତେ ହନୁମାନଙ୍କ ପାଖରେ ସେ ରହିଛନ୍ତି, ପଟୁଆର ରହିଛନ୍ତି ଆଜ୍ଞାମାଳ ପ୍ରଦାନ କରିବା ପାଇଁ। କାରଣ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ହନୁମାନଙ୍କର ଉପାସନା ଏବଂ ହନୁମାନଙ୍କର ଉପାସନା ସହିତ ହନୁମାନଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ନିବିଡ଼ତା। ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କର ଆଜ୍ଞାମାଳ ଆସିଥାଏ। ବିନା ଆଜ୍ଞାରେ ପ୍ରଭୁଙ୍କର ଏଠି କିଛି ହେଇନଥାଏ ଶ୍ରୀକ୍ଷେତ୍ରରେ। ନା ନିର୍ମାଣ କାର୍ଯ୍ୟ ହେଇଥାଏ, ନା ଯାତ୍ରା ଉତ୍ସବ ପର୍ବ ପର୍ବାଣୀ କିଛି ହେଇଥାଏ। ରଥ ନିର୍ମାଣ ହେବ, ଆଜ୍ଞାମାଳ ଆସିବ। ରଥ ଟଣା ହେବ, ଆଜ୍ଞାମାଳ ଆସିବ। ପ୍ରଭୁଙ୍କର ଆଜ୍ଞା ନେଇ ଅନେକ ବିଜୟ ପ୍ରତିମା ଶ୍ରୀମନ୍ଦିର ବାହାରକୁ ଆସନ୍ତି, ବାହ୍ୟ ଲୀଳା ଯେଉଁ କୁହାଯାଏ। କାରଣ ପ୍ରଭୁ ଦୁଇଟି ଯାତ୍ରାରେ ପ୍ରଭୁଙ୍କର ଆଜ୍ଞାମାଳ ନଥାଏ। ଗୋଟିଏ ହେଉଛି ରଥଯାତ୍ରା ଏବଂ ଗୋଟିଏ ହେଉଛି ସ୍ନାନ ଯାତ୍ରା। ସେଠି ଆଜ୍ଞାମାଳ ନଥାଏ ଦୁଇଟି ଯାତ୍ରାରେ। ଅନେକ ଯାତ୍ରା, ଅନେକ ଉପଯାତ୍ରା ମହାପ୍ରଭୁ କରନ୍ତି। 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥ ସବୁର ମୂଳରେ ରହି ସେ ସବୁ ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ସହିତ ତାଙ୍କର ସମ୍ପର୍କ ରଖିଥାନ୍ତି। କିନ୍ତୁ ଆସନ୍ତି ସ୍ୱଦେହରେ ସ୍ନାନ ଏବଂ ରଥଯାତ୍ରା, ସେଠି ଆଜ୍ଞାମାଳର ଆବଶ୍ୟକତା ନଥାଏ। କିନ୍ତୁ ରଥ ନିର୍ମାଣ ପାଇଁ ଆଜ୍ଞାମାଳ, ରଥ ସିଂହଦ୍ୱାରକୁ ଆସିବ ଆଜ୍ଞାମାଳ, ରଥର ଚକା ଡେରା ହେବ ଆଜ୍ଞାମାଳ। ଏଇଲେ ବର୍ତ୍ତମାନ ଆଜ୍ଞାମାଳ ଫତେ ହନୁମାନଙ୍କୁ ପ୍ରଦାନ କରାଯାଉଛନ୍ତି। ସାମନ୍ତ ପୂଜାପଣ୍ଡା ସେବକ ବିଭିନ୍ନ ପ୍ରକାର ମୁଦ୍ରା ଉପଚାର ପ୍ରଦର୍ଶିତ କରି ଶ୍ରୀଅଙ୍ଗ ଲାଗି ପ୍ରଭୁଙ୍କର ଆଜ୍ଞାମାଳ ହନୁମାନଙ୍କୁ ପ୍ରଦାନ କରାଯାଉଛନ୍ତି। ଶ୍ରୀମନ୍ଦିର ଭିତରେ ଅନେକ ହନୁମାନ ଅଛନ୍ତି। ସମସ୍ତ ହନୁମାନଙ୍କୁ ଆଜି ପ୍ରଭୁ ତାଙ୍କର ଆଜ୍ଞା ଅଙ୍ଗଲାଗି ମାଳ ପ୍ରଦାନ କରନ୍ତି। ଏଠୁ ହନୁମାନଙ୍କ ସହିତ ପ୍ରଭୁଙ୍କର ନିବିଡ଼ତା, ପ୍ରଭୁଙ୍କର ସମ୍ପର୍କ ତାହା ହିଁ ପ୍ରମାଣିତ କରେ। ତାହା ହିଁ ଆଜିର ଏ ଯାତ୍ରା, ଆଜିର ଏ ପଟୁଆରରୁ ଆମେ ହୃଦୟଙ୍ଗମ କରିବା, ଅନୁଭବ କରିବା। ଚାଲିଛି ଫତେ ମହାବୀର କି ଆଜ୍ଞାମାଳ ପ୍ରଦାନ କରାଯାଉଛନ୍ତି, ପ୍ରଦାନ କରୁଛନ୍ତି ସାମନ୍ତ ପୂଜାପଣ୍ଡା ସେବକ ମହାଭାଗ। ଆମେ ଦେଖୁଛେ ବିଭିନ୍ନ ପ୍ରକାର ପୁଷ୍ପ। ଫତେ ହନୁମାନ ଏଠି ଅଛନ୍ତି ନା, କାରଣ ଚାରି ଦ୍ୱାରରେ ହନୁମାନ ଅଛନ୍ତି, ଚାରି ଦ୍ୱାରରେ ହନୁମାନ ଅଛନ୍ତି, ନିର୍ମାଲ୍ୟ ଖଳାରେ ହନୁମାନ ଅଛନ୍ତି, ସୂର୍ଯ୍ୟ ମନ୍ଦିରରେ ହନୁମାନ ଅଛନ୍ତି, ଲକ୍ଷ୍ମୀଙ୍କ ଜଗମୋହନରେ ହନୁମାନ ଅଛନ୍ତି। ତେଣୁ ହନୁମାନ ରୋଷ ଘରେ ହନୁମାନ ଅଛନ୍ତି। ଯେହେତୁ ବିଜୟ କାହାଳି ଇଏ ଆମେ ଦେଖୁଛେ, କାହାଳିଆ ସେବକ କାହାଳି ବଜାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସାମନ୍ତ ସେଠି ବସି ଶଙ୍ଖରେ ପାଣି, ଯାହା ପୂଜାର ଆବଶ୍ୟକତା ବିଧାନ, ପୂଜା କରିବାର ଯେଉଁ ସ୍ୱତନ୍ତ୍ର ବିଧାନ ରହିଥାଏ, ସେ ସମସ୍ତ ବିଧାନ ଅନୁସାରେ ଦେଖନ୍ତୁ। ପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ବଢ଼ିଥାଏ, ସକାଳ ଧୂପ ବଢ଼ିବା ପରେ ଏ ସମସ୍ତ ଆଜ୍ଞାମାଳ ପରମ୍ପରା, ଆଜ୍ଞାମାଳ ନୀତି ଆରମ୍ଭ ହେଇଥାଏ। ଆରମ୍ଭ ହେଲା ଶ୍ରୀମନ୍ଦିର ଭିତରେ। ଖାଲି ଯେ ଏଠି ସ୍ୱତନ୍ତ୍ର ଭାବରେ ଫତେ ହନୁମାନଙ୍କର ଆଳତୀ ଚାଲିଛି, ପୂଜାପଣ୍ଡା ସେବକ କରୁଛନ୍ତି।
ସାମନ୍ତ ମହାଭାଗ ପ୍ରତ୍ୟେକ ହନୁମାନଙ୍କ ପାଖରେ ଆଜ୍ଞାମାଳ ଦେବେ ଏବଂ ଆଜ୍ଞାମାଳ ଦେଲା ପରେ ସେ ତାଙ୍କର କ'ଣ କରିବେ? ଆଜ୍ଞାମାଳ ଦେଲା ପରେ ବାହାରିବେ ଜଗନ୍ନାଥ ବଲ୍ଲଭ ମଠକୁ। ଜଗନ୍ନାଥ ବଲ୍ଲଭ, ବଳଭଦ୍ର ବଲ୍ଲଭ ଏବଂ ଦରିଆ କୂଳକୁ ଆଜି ଦରିଆ ମହାବୀରଙ୍କ ପାଇଁ ଆଜ୍ଞାମାଳ ଯିବ। ତେବେ ଯେତେବେଳେ ମହାପ୍ରଭୁଙ୍କର ମଣିମାଙ୍କର ସକାଳ ଧୂପ ବଢ଼ିବ, ଆଜ୍ଞାମାଳର ବିଧାନ ଆରମ୍ଭ ହେବ, ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ବିଜେ କରନ୍ତି। ପଟୁଆର, ଧଳା ଛତ୍ରୀ, ବୈଜୟନ୍ତୀ ସେବକ, କାହାଳିଆ ସେବକ, ଘଣ୍ଟୁଆ ସେବକ, ସମ୍ପୃକ୍ତ ସେବକ, ଏମାନଙ୍କ ଦ୍ୱାରା ଏ ପଟୁଆର ବାହାରିବ। ଆମେ ମଧ୍ୟ ଦେଖିବା ଅପେକ୍ଷା କରିଛେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଦିବସରେ, ବୈଶାଖ ମାସର ବର୍ଷର ପ୍ରଥମ ମାସ ଆଜ୍ଞାମାଳ। କାହିଁକି ପ୍ରଭୁ ଆଜ୍ଞାମାଳ ଦିଅନ୍ତି? ଆଜ୍ଞାମାଳ ଦେଲା ପରେ ଯାହାକୁ ଆଜ୍ଞାମାଳ ଦିଅନ୍ତି ତାଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ରହିଥାଏ। ତେଣୁ ଆଜ୍ଞାମାଳ ପ୍ରଥମେ ଆମେ କହିଲେ ସକାଳ ଧୂପ ବଢ଼ିବ। ସକାଳ ଧୂପ ବଢ଼ିବା ପରେ ଏ ଆଜ୍ଞାମାଳ ପରମ୍ପରା ଆରମ୍ଭ ହୋଇଥାଏ ନାଇଁ। ପ୍ରଥମେ ବାରବାଇ ହନୁମାନ ଦକ୍ଷିଣ ଦ୍ୱାରରେ ବାରବାଇ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ନିର୍ମାଲ୍ୟ ଖଳାରେ ପଞ୍ଚମୁଖୀ ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ରୋଷ ଘରେ ରୋଷ ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ। ଲକ୍ଷ୍ମୀଙ୍କ ମନ୍ଦିରରେ ହନୁମାନ ଅଛନ୍ତି କାନ୍ଥରେ, ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ। ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ, ସୂର୍ଯ୍ୟ ମନ୍ଦିରରେ ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ। ଏବଂ ଉତ୍ତର ଦ୍ୱାର, ଯେମିତି ଦକ୍ଷିଣ ଦ୍ୱାର ବାରବାଇ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଗଲା, ସେମିତି ପଶ୍ଚିମ ଦ୍ୱାରରେ କାନପତା ହନୁମାନ ଅଛନ୍ତି, କାନପତା ହନୁମାନଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ। ଏବଂ ଉତ୍ତର ଦ୍ୱାରରେ ଆସିକି ଚାରିଚକ୍ର ହନୁମାନ ବା ତପସ୍ୱୀ ହନୁମାନ, ତାଙ୍କୁ ମଧ୍ୟ ଆଜ୍ଞାମାଳ। ଏ ଦେଖନ୍ତୁ, ଆହା, ପ୍ରଣାମଟିଏ କରନ୍ତୁ। ଆଜ୍ଞାମାଳ ହିଁ ସ୍ୱୟଂ ପ୍ରଭୁ ନିଜେ। ଯେଉଁ ଆଜ୍ଞାମାଳ ଧରିବାର ଶୈଳୀ ଆପଣ ଦେଖୁଛନ୍ତି, ଏ ମାଳ ପ୍ରଭୁଙ୍କର ଅଙ୍ଗଲାଗି ମାଳ, ଅଧର ଚୁମ୍ବିତ ମାଳ। ଯେଉଁ ମାଳର ଧରିବାର ଶୈଳୀ ସସମ୍ମାନ ସଯତ୍ନ ସହକାରେ ମାଳ ଯାଉଛନ୍ତି, ଛତ୍ରୀ ଧରିଛନ୍ତି, ଛତ୍ରୀଧାରୀ ସେବକ, ଛତାର ସେବକ ଯେଉଁ କୁହାଯାଏ। ମାଳ ଶୂନ୍ୟତାରେ ଖୋଲା ଆକାଶ ତଳେ ଆଜ୍ଞା ମାଳ ଯିବ ନାହିଁ। ପଟୁଆର ସହିତ ଯେମିତି ଦେବତା ଗଲେ ଦେବତାଙ୍କ ଶୀର୍ଷ ଭାଗରେ ଛତ୍ରୀ ରହିବ, ସେମିତି ଆଜ୍ଞାମାଳ ନିଜେ ପ୍ରଭୁ ଆଜି ବାହାରିଛନ୍ତି ସେ ପଟୁଆର। ଦେଖନ୍ତୁ, ଇଏ ହେଉଛି ସେଇ ପରମ୍ପରା, ଇଏ ହେଉଛି ସେଇ ବିଧାନ ଶ୍ରୀମନ୍ଦିର ଭିତରେ। ତେଣୁ ଶ୍ରୀମନ୍ଦିର ହନୁମାନ କେତେ ଅଛନ୍ତି ଆମେ କହିଲେ, ବାରବାଇ ହନୁମାନ ଦକ୍ଷିଣ ଦ୍ୱାରରେ ତାଙ୍କୁ ଦିଆହେବ। ନିର୍ମାଲ୍ୟ ଖଳାରେ ପଞ୍ଚମୁଖୀ ହନୁମାନ, ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ରୋଷ ଘରେ ରୋଷ ହନୁମାନ ଅଛନ୍ତି, ସେ ମଧ୍ୟ ଆଜି ଆଜ୍ଞାମାଳ ପ୍ରଭୁଙ୍କର ଅଙ୍ଗ ଲାଗି ଆଜ୍ଞାମାଳ ପ୍ରାପ୍ତି ହେବେ। ଲକ୍ଷ୍ମୀଙ୍କ ମନ୍ଦିରରେ ହନୁମାନ ଅଛନ୍ତି, ସୂର୍ଯ୍ୟଙ୍କ ମନ୍ଦିରରେ ହନୁମାନ ଅଛନ୍ତି ଏବଂ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର କାନପତା ହନୁମାନ ଏବଂ ଉତ୍ତର ଦ୍ୱାର ଚାରିଚକ୍ର ତପସ୍ୱୀ ହନୁମାନଙ୍କୁ ପ୍ରଦାନ କରିବା ପରେ ଫତେ ହନୁମାନ ପୂର୍ବ ଦ୍ୱାରରେ ଆମେ ଦେଖିଲେ ଆଳତୀ ସହିତ ଆଜ୍ଞାମାଳ ଫତେ ହନୁମାନଙ୍କୁ ପ୍ରଦାନ କରାଯାଇଛନ୍ତି। ଏବଂ ଏ ଯାତ୍ରା କେଉଁଠିକି ଆସୁଛନ୍ତି, ଏ ଯେଉଁ ପଟୁଆର କେଉଁଠିକି ଆସୁଛନ୍ତି ନା ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠ। ଯେଉଁ ଜଗନ୍ନାଥ ବଲ୍ଲଭରେ ହନୁମାନ ଅଛନ୍ତି, ସୁଗ୍ରୀବ ଅଛନ୍ତି ହନୁମାନ। ଏବଂ ଜଗନ୍ନାଥ ବଲ୍ଲଭରେ ସୁଡ଼ଙ୍ଗ ମହାବୀର ମଧ୍ୟ ଅଛନ୍ତି, ଗୁମ୍ଫା ମହାବୀର ବୋଲି କୁହାଯାଏ। ତେଣୁ ଏଭଳି ଭାବରେ ଜଗନ୍ନାଥ ବଲ୍ଲଭ ମଠ ଭିତରେ, ମଠ ପରିସରରେ ତିନି ହନୁମାନ ମହାବୀର ଅଛନ୍ତି, ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ତତ୍ପରେ ଜଗନ୍ନାଥ ବଲ୍ଲଭ ହନୁମାନଙ୍କୁ ପ୍ରଦାନ କରିବା ପରେ ବଳଭଦ୍ର ବଲ୍ଲଭ, ଜଗନ୍ନାଥ ବଲ୍ଲଭ ମଠର ସମ୍ମୁଖ ଭାଗରେ ପୋଖରିଆ ନାମରେ ନାମିତ, ଅଧୁନା ଆମେ ସେ ସ୍ଥାନକୁ କହୁଛେ ପୋଖରିଆ ଗଳି।
କିନ୍ତୁ ସେ ହେଉଛି ବଳଭଦ୍ର ବଲ୍ଲଭ, କାରଣ ବଳଭଦ୍ର ଗଳି ସେଇଠି ଅଛି, ସ୍ୱତନ୍ତ୍ର ଭାବରେ ବଳଭଦ୍ର ଗଳି। ସେଇ ପୋଖରିଆର ଲୋକାଦୃତ ନାମ ପଟୁଆର ବର୍ତ୍ତମାନ ଶ୍ରୀନହର ସମ୍ମୁଖରେ ଅଛନ୍ତି ଆଜ୍ଞାମାଳ। ପ୍ରଚଣ୍ଡ ରୌଦ୍ରତାପ ଦେଖନ୍ତୁ କିଭଳି ଭାବରେ ପଥ ସାରା ଜଳସିଞ୍ଚନ କରାଯାଇଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ, କାରଣ ଯେଉଁ ଗୋଡ଼ ତାତି ଯାଉଛି। ସାଧାରଣତଃ ଆମେ ଏ ଖରାରେ ଚାଲିକି ଯିବା ସମ୍ଭବପର ନୁହଁ, ତଥାପି ପ୍ରଭୁଙ୍କ ପାଇଁ ଖାଲି ଗୋଡ଼ରେ ପାରମ୍ପରିକ ବସ୍ତ୍ର ପରିଧାନ କରି ଇଏ ହେଉଛି ସେବା କରିବାର ଆନନ୍ଦ, ଇଏ ହେଉଛି ସେବା କରିବାର ସମର୍ପିତ ପ୍ରଭୁଙ୍କ ସେବ୍ୟଙ୍କ ପାଇଁ ସେବାର ଭାବ ଯେଉଁ ରହିଥାଏ। ଖରା ହଉ, ବର୍ଷା ହଉ, ତାତି ହଉ, ଅଗ୍ନି ବର୍ଷା ହଉ, ସେବା କରିବେ। ତେଣୁ କୁହାଯାଏ ସେବକଙ୍କୁ କିଏ ଭଲ ପାଏ ନା ମାଧବ ପ୍ରିୟ ସେବକ। ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ସେବକ ମହାଭାଗମାନେ, ପ୍ରତ୍ୟେକ ସେବକ ମହାପ୍ରଭୁଙ୍କର। ତେଣୁ ସେଇ ସେବାର ଭାବ ସେମାନଙ୍କର ରହିଥାଏ। ସେଇ ସେବାର ଭାବ ହନୁମାନଙ୍କର ଥିଲା। ପରମ ସେବକ ପ୍ରଭୁ ଶ୍ରୀରାମଙ୍କର, ସିଏ ହେଉଛନ୍ତି ସେବକ ଦାସ। ତେଣୁ ପ୍ରଭୁ ତାଙ୍କୁ, ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କେତେ ଭଲ ପାଆନ୍ତି ତା ମଧ୍ୟ ବର୍ଣ୍ଣିତ ରହିଛନ୍ତି ନାଇଁ। ତେଣୁ ଇଏ ଆଜ୍ଞାମାଳ ପ୍ରଭୁଙ୍କ ସହିତ ସମ୍ପର୍କ ହନୁମାନଙ୍କର, ହନୁମାନଙ୍କ ସହିତ ସମ୍ପର୍କ ପ୍ରଭୁଙ୍କର, ସେ ତ ତ୍ରେତୟା ଯୁଗରୁ ଆରମ୍ଭ ହେଇଛି। କିନ୍ତୁ ଇଏ ଆଜ୍ଞାମାଳ, ଆଜିର ଆଜ୍ଞାମାଳ ହନୁମାନଙ୍କୁ ପ୍ରଦାନ କରାଯାଉଛନ୍ତି। ମନ୍ଦିର ଭିତରେ ଥିବା ହନୁମାନ, କାରଣ ହନୁମାନ ପ୍ରତ୍ୟେକ ହନୁମାନଙ୍କର ମନ୍ଦିର ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରଭୁଙ୍କର ସେବା କରନ୍ତି। ପଞ୍ଚମୁଖୀ ହନୁମାନ ନିର୍ମାଲ୍ୟ ଖଳାକୁ ଜଗିଛନ୍ତି, ରୋଷ ଘରକୁ ହନୁମାନ ଜଗିଛନ୍ତି, ରୋଷ ହୋମ ବୋଲି କୁହାଯାଏ, ରୋଷ ହନୁମାନ ବୋଲି କୁହାଯାଏ। ତେଣୁ ରୋଷ ଘରେ ହନୁମାନ, ସିଏ ବି ମଧ୍ୟ ଆଜ୍ଞାମାଳ ପାଇବେ। ଏଇ ଯେଉଁ ଆଜ୍ଞାମାଳର ପରମ୍ପରା, ଆଜ୍ଞାମାଳର ପ୍ରଥା, ପ୍ରଥମ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କାରଣ। ମହାପ୍ରଭୁଙ୍କର ଆବିର୍ଭାବର କାରଣ ହେଉଛି ପ୍ରଥମ ଆଜ୍ଞାମାଳ। ଏମିତି ବର୍ଷ ସାରା ତ ପ୍ରତ୍ୟେକ ଯାନିଯାତ୍ରାରେ ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଭୂଦେବୀଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ଶ୍ରୀଦେବୀକୁ ଆଜ୍ଞା ପ୍ରଦାନ କରନ୍ତି, ନୃସିଂହଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ଶ୍ରୀରାମଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ନୃସିଂହଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ରାମଙ୍କୁ ଆଜ୍ଞା ପ୍ରଦାନ କରନ୍ତି, କୃଷ୍ଣଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ମାଧବକୁ ଆଜ୍ଞା ପ୍ରଦାନ କରନ୍ତି, ସୁଦର୍ଶନକୁ ଆଜ୍ଞା ପ୍ରଦାନ କରନ୍ତି। କାରଣ ତାଙ୍କରି ଆଜ୍ଞାରେ ଏ ସଂସାର ପରିଚାଳିତ। ସମସ୍ତେ ହୁଅନ୍ତି ଆତଜାତ, ଆମେ ଯେଉଁ କହୁଛେ ତାଙ୍କ ଆଜ୍ଞାରେ ସମସ୍ତେ ହୁଅନ୍ତି ଆତଜାତ, ଦେବତାମାନେ ମଧ୍ୟ। ତେଣୁ ମନ୍ଦିରରେ ଯଦି ଶ୍ରୀମନ୍ଦିରର ବାହ୍ୟ ଯାତ୍ରା ଅଛି, ଆଜି ନୃସିଂହ ଆସିବେ ବାହାରକୁ, ବିନା ଅନୁମତିରେ ଭଗବାନଙ୍କର ଆସିବେନି, ସେଇଠି ଆଜ୍ଞାମାଳ ପ୍ରଦାନ କରାଯାଏ। ସେ ରାମ କୁହନ୍ତୁ, ହନୁମାନ କୁହନ୍ତୁ, ନୃସିଂହ କୁହନ୍ତୁ, ମାଧବ କୁହନ୍ତୁ, ସୁଦର୍ଶନ କୁହନ୍ତୁ, ଯେ କେହି ବି କୁହନ୍ତୁ, ଆଜ୍ଞାମାଳ ପାଇବା ପରେ ହିଁ ସେ ଆଗମନ କରିଥାନ୍ତି। ତେଣୁ କୁହାଯାଏ ଆଜ୍ଞାମାଳ ପ୍ରଥା, ଆଜ୍ଞାମାଳର ପରମ୍ପରା, ପ୍ରଥମ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କାରଣ। କାହିଁକି? ଆପଣ ଟିକିଏ ଫେରିଯାଆନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ନୀଳମାଧବଙ୍କ ଆଜ୍ଞାମାଳ ଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତି ଆଜ୍ଞା ବା ନିର୍ଦ୍ଦେଶନାମା ନାଇଁ। ମହାରାଜ ଆସିଲେ, ମାତ୍ର ପ୍ରଭୁଙ୍କୁ ନ ପାଇକି ସଂକଳ୍ପ ନେଇ ପ୍ରଭୁଙ୍କ କୃପା ଅପେକ୍ଷାରେ ପୁରୁଷୋତ୍ତମ କ୍ଷେତ୍ରରେ ରହିଲେ। ଆକାଶବାଣୀ ମାଧ୍ୟମରେ କୃପା ମିଳିଲା। ତାପରେ ହେଲା ଅଶ୍ୱମେଧ ଯଜ୍ଞ। ଏ ଯଜ୍ଞ ପରେ ମହାପ୍ରଭୁଙ୍କର ଦାରୁ ମହୋଦଧିରେ ଆବିର୍ଭୂତ ହେଲେ। ତେଣୁ ପ୍ରଥମ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କାରଣ। କାହା ପାଇଁ ଦେଇଥିଲେ, କିଏ ଆସିଥିଲେ ଆଜ୍ଞାମାଳ ନେବାକୁ? ଆଉ ଟିକେ ଯେତେବେଳେ ଚାଲିଯିବେ ବିଦ୍ୟାପତିଙ୍କ କଥା ଦେଖନ୍ତୁ। ବିଦ୍ୟାପତି କାରଣ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ବିଶ୍ୱାବସୁ ପୂଜା କରୁଥିବା ନୀଳମାଧବଙ୍କ ଆଜ୍ଞାମାଳ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ବିଦ୍ୟାପତିଙ୍କୁ ଦିଆଯାଇଥିଲା ବୋଲି ବର୍ଣ୍ଣନା ରହିଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ମାଧବଙ୍କୁ ଦର୍ଶନ କରିବାର ଆଜ୍ଞା ଏହି ଘଟଣାରେ ନିହିତ ଥିଲା। ଆଜ୍ଞା ଦେବା ପଛରେ ଜଗତ ମଙ୍ଗଳ କାମନା ରହିଥିଲା। ବାସ୍ତବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି।
ମାତ୍ର ଶ୍ରୀ ମାଧବ ସେତେବେଳକୁ ଅନ୍ତର୍ଧ୍ୟାନ ହୋଇଛନ୍ତି। ବିଦ୍ୟାପତି ମାଧବକୁ ଦର୍ଶନ କରି ଯେଉଁ ଆଜ୍ଞାମାଳ ତାଙ୍କଠାରୁ ନେଇଥିଲେ, ସେ ମାଧବ ଆଉ ନଥିଲେ। ତେଣୁ ନୀଳକନ୍ଦର ଶୂନ୍ୟ ବିଶ୍ୱାବସୁ ଭକ୍ତର ଆତୁରତାରେ ପାଗଳ ପ୍ରାୟ ହୋଇଯାଇଥିଲେ। ତେଣୁ ନୀଳମାଧବଙ୍କ ଆଜ୍ଞାମାଳ ଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପାଇଁକି। ତେଣୁ ସେଇଥିପାଇଁ କୁହାଯାଏ ଆଜ୍ଞାମାଳ ହେଉଛି, ପ୍ରଥମ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କାରଣ। ଜଗନ୍ନାଥଙ୍କ ଉପାସନାରେ ବହୁଜନ ହିତାୟ ବହୁଜନ ସୁଖାୟ ନିମନ୍ତେ ଆଜ୍ଞାମାଳ ପରମ୍ପରା ମଧ୍ୟ ସାରା ବର୍ଷ ରହିଥାଏ, ସାରା ବର୍ଷ ନାଇଁ। ତେଣୁ ଯେତେବେଳେ ବି ଦେଖିବେ ଏଇ ଯେଉଁ ସର୍ବତ୍ର ଅର୍ଚ୍ଚା ବିଗ୍ରହମାନେ ଅଚଳ ବେଳେ ମହାପ୍ରଭୁ ସଚଳ ହୋଇ ଲୋକମାନଙ୍କ ସହ ମିଶି ସେମାନଙ୍କୁ ଆନନ୍ଦ ମୁକ୍ତି ଶିକ୍ଷା ଦେବା ପାଇଁ ଅବତୀର୍ଣ୍ଣ। ତେଣୁ ଆଜ୍ଞାମାଳ ସବୁବେଳେ ସେ ପ୍ରଦାନ କରନ୍ତି। ଆଜ୍ଞାମାଳ ମାଧ୍ୟମରେ ନିର୍ଦ୍ଦେଶ ପାଇବା ପରେ ମୂଳ ଅର୍ଚ୍ଚା ବିଗ୍ରହ ଓ ପ୍ରତିନିଧି ମଧ୍ୟରେ କୌଣସି ପ୍ରକାର ଫରକ ବିଚାର କରାଯାଏ ନାହିଁ। ରାମଙ୍କୁ ଦେଲେ ଆଜ୍ଞାମାଳ ପ୍ରଭୁ ଜଗନ୍ନାଥ ବଲ୍ଲଭ ମଠ ଭିତରକୁ ପ୍ରବେଶ କରୁଛନ୍ତି। ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର, ସମ୍ମୁଖ ପ୍ରମୁଖ ଦ୍ୱାର ହେଉଛି ଏଇ ଦ୍ୱାର ଜଗନ୍ନାଥ ବଲ୍ଲଭ। କାରଣ ବଲ୍ଲଭରେ ହନୁମାନ ଅଛନ୍ତି, ଜଗିଛନ୍ତି। କାରଣ ପ୍ରଭୁଙ୍କର ଇଏ ହେଉଛି ଉଦ୍ୟାନ, ପ୍ରମୋଦ ଉଦ୍ୟାନ ବୋଲି କୁହାଯାଏ। ପ୍ରଭୁଙ୍କର ଇଏ ହେଉଛି ପ୍ରମୋଦ ଉଦ୍ୟାନ। ଏ ଜଗନ୍ନାଥ ବଲ୍ଲଭରେ ବିବିଧ ପ୍ରକାର ଗଛ, ବୃକ୍ଷ, ଫୁଲ, ଔଷଧ ବୃକ୍ଷ, ବିଶେଷ ଭାବରେ ଦୟଣା ଗଛ। କାରଣ ପ୍ରଭୁଙ୍କର ଅତି ପ୍ରିୟ ହେଉଛି ଦୟଣା। ସେଥିପାଇଁ ଦୟଣା ଚୋରି କରିବେ ପ୍ରଭୁ ଆସ, ଦୟଣା ଚୋରି ନୀତି ମଧ୍ୟ ହେଇଥାଏ, ଦୟଣା ଚୋରି। ତେଣୁ ସବୁ ପ୍ରକାର ବୃକ୍ଷକୁ, ଫୁଲ, ନାନା ପ୍ରକାର ଔଷଧୀୟ ବୃକ୍ଷକୁ ଜଗିଛନ୍ତି କିଏ? ଜଗିବା ଦାୟିତ୍ୱ ହନୁମାନ। ତେଣୁ ହନୁମାନଙ୍କୁ ସେ ଏ ହନୁମାନ ଜୟନ୍ତୀ ଦିନ, ମହାବିଷୁବ ପଣା ସଂକ୍ରାନ୍ତି ଦିନ ମହାପ୍ରଭୁ ତାଙ୍କର ଅଙ୍ଗଲାଗି ମାଳ ଟିକେ ପ୍ରଦାନ କରନ୍ତି। ଆଉ ଏ ମାଳକୁ ମଧ୍ୟ ହନୁମାନ ଚାହିଁ ରହିଥାନ୍ତି, ଏ ଦିନକୁ ଚାହିଁ ରହିଥାନ୍ତି ହନୁମାନ, ପ୍ରଭୁଙ୍କର ଅଙ୍ଗଲାଗି ମାଳ ପ୍ରାପ୍ତ ହେବେ। କେତେ ଖୁସି ଆଜି ହନୁମାନ ଥିବେ ଆପଣ ବିଚାର କରନ୍ତୁ। ତେଣୁ ଆଜିର ଯିଏ ହନୁମାନଙ୍କୁ ଦର୍ଶନ କରନ୍ତି, ଆଜି ହନୁମାନ ଚାଳିଶା ପଠନ କରନ୍ତି, ଆଜି ସୁନ୍ଦରାକାଣ୍ଡକୁ ପଠନ କରନ୍ତି କି ଶ୍ରବଣ କରନ୍ତି କି ହନୁମାନ ଚାଳିଶା ଶ୍ରବଣ କରନ୍ତି, ହନୁମାନଙ୍କୁ ବିବିଧ ପ୍ରକାର ନୈବେଦ୍ୟ ଧୂପ ଦୀପ ଦେଇକି ପୂଜା ଉପାସନା କରନ୍ତି, ବିଶେଷ ଭାବରେ ସେ କୃପା ଲାଭ କରିଥାନ୍ତି। କାରଣ ଅତି ପ୍ରସନ୍ନ ଆଜି ହେଇଛନ୍ତି ହନୁମାନ। ହନୁମାନଙ୍କର ପ୍ରସନ୍ନତା ହେଇଛନ୍ତି। କାରଣ ହନୁମାନ ପ୍ରସନ୍ନ ହେଲେଣି ରାମ ଅଭିଷେକ ଠାରୁ। ଯେତେବେଳେ ରାମଚନ୍ଦ୍ର ପ୍ରଭୁ ଶ୍ରୀରାମ ରାଜାଭିଷେକ ହେଲେ, ରାମ ଅଭିଷେକ ହେଲେ, ହନୁମାନ ମଧ୍ୟ ବେଶୀ ପ୍ରସନ୍ନ ହେଇଥାନ୍ତି। ପ୍ରସନ୍ନ କେମିତି ଶ୍ରୀକ୍ଷେତ୍ର ମଧ୍ୟ ତାହା ହନୁମାନ ମଧ୍ୟ ପ୍ରମାଣ କରୁଛି। ଆଜି ପ୍ରଭୁ ପ୍ରମାଣ କରୁଛନ୍ତି ହନୁମାନଙ୍କୁ ମୁଁ ଅତ୍ୟନ୍ତ ଭଲ ପାଏ। ପ୍ରଭୁ ଜଗନ୍ନାଥ ନିଜେ କହୁଛନ୍ତି ଯେ ହନୁମାନଙ୍କୁ ମୁଁ ବିଶେଷ ଭାବରେ ଭଲ ପାଏ। ତେଣୁ ତାଙ୍କର ଅଙ୍ଗଲାଗି ମାଳକୁ ତାଙ୍କର ପ୍ରିୟ ସେବକଙ୍କ ହାତରେ ପଠେଇଛନ୍ତି, ଯାଅ ହନୁମାନଙ୍କୁ ପ୍ରଦାନ କର। ହନୁମାନ ମଧ୍ୟ ଚାହିଁକି ବସିଛନ୍ତି, ଆଜି ଆସିବ ପ୍ରଭୁଙ୍କର ଆଜ୍ଞାମାଳ ଆସିବ। ଭାରି ଖୁସି, ଭାରି ପ୍ରସନ୍ନ, ଭାରି ତଲ୍ଲୀନ ହେଇଛନ୍ତି ହନୁମାନ ଆଜି। ତେଣୁ କୁହାଯାଏ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଜିର ଦିନରେ ହନୁମାନଙ୍କୁ ଦର୍ଶନ କରିବା କଥା, ହନୁମାନଙ୍କର ହନୁମାନ ଚାଳିଶା ପଠନ କରିବା କଥା, ହନୁମାନଙ୍କର ସୁନ୍ଦରାକାଣ୍ଡ ପଢ଼ିବା କଥା, ନାନା ପ୍ରକାର। ଆମେ ଦେଖୁଛେ ଏଇ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଶ୍ରୀ ସେତୁ ପ୍ରକଳ୍ପର ମାର୍ଗ ଇଏ ବର୍ତ୍ତମାନ ହେଇଛି, ଆଗେ ସେମିତି ନଥିଲେ, ପୂର୍ବ ଅତୀତକୁ ଗଲେ ସେଭଳି ନଥିଲେ। ଏବେ ବର୍ତ୍ତମାନ ହନୁମାନଙ୍କର, ସୁଗ୍ରୀବ ହନୁମାନଙ୍କ ମନ୍ଦିରର ବେଢ଼ା ଭିତରକୁ ପ୍ରବେଶ କରିଗଲେ ପ୍ରଭୁଙ୍କର ଆଜ୍ଞାମାଳ। ହନୁମାନ ମହାରାଜଙ୍କର ପ୍ରବେଶ ଦ୍ୱାରରେ ଗୋଟିଏ ଥର ଶ୍ରୀମନ୍ଦିରରୁ ବାହାରିଲେ ଆଜ୍ଞାମାଳ ବାହାରିଲେ। ବର୍ତ୍ତମାନ ଦେଖନ୍ତୁ ହନୁମାନ, ଆଜି ଏ ହନୁମାନଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ସୁଗ୍ରୀବ ହନୁମାନ, ରାଜା ସୁଗ୍ରୀବ, ବାନର ରଜା ସୁଗ୍ରୀବ। ସୁଗ୍ରୀବ ଅଛନ୍ତି, ବାଳି ଅଛନ୍ତି, ବାନର ସେନା ଅଛନ୍ତି। ତା ଭିତରେ ହନୁମାନ ହେଉଛନ୍ତି ଅତ୍ୟନ୍ତ ପ୍ରିୟ ଭଗବାନଙ୍କର। ତେଣୁ ହନୁମାନ ରାମଙ୍କର ଅତ୍ୟନ୍ତ ସେବା କରୁଥିଲେ, ସେବକ ଥିଲେ ନା।
ଆଜି ସେଇ ସେବକ ସେବ୍ୟ ଭାବ ପ୍ରକଟିତ ହେଉଛନ୍ତି, ପ୍ରକାଶ ହେଉଛନ୍ତି। ହନୁମାନଙ୍କୁ ଆଜି ଦର୍ଶନ କରନ୍ତୁ। ଏ ଶ୍ରୀକ୍ଷେତ୍ର ଜଗନ୍ନାଥ ବଲ୍ଲଭ ମଠର ସୁଗ୍ରୀବ ହନୁମାନ ଭାରି ପ୍ରତ୍ୟକ୍ଷ। ଏ ହନୁମାନଙ୍କୁ ଦର୍ଶନ କରିକି ଏ ହନୁମାନଙ୍କ ପାଖରେ ମଲ୍ଲଯୋଦ୍ଧାମାନେ କୁସ୍ତି କସରତ, ଦଣ୍ଡ ବୈଠକ କରି ସୁନ୍ଦର ସ୍ୱାସ୍ଥ୍ୟ, ବିରାଟ ବଡ଼ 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 ବାହୁ, ବଡ଼ ବଡ଼ ବକ୍ଷ, ଉତ୍ତମ ସ୍ୱାସ୍ଥ୍ୟ। ଶ୍ରୀକ୍ଷେତ୍ରର ଲୋକ କଥା ରହିଛି, ଜନଶ୍ରୁତି ରହିଛି ଜାଗା ଆଖଡ଼ାମାନଙ୍କର ଯେ ବଲ୍ଲଭ ମାଟି, ବଲ୍ଲଭ ଫୁଲୁକାର ଶକ୍ତି ଗୋଟିଏ ଅଲଗା ଥାଏ ଏବଂ ଏ ମହାବୀରଙ୍କର, ଏ ହନୁମାନଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ଥାଏ ତାଙ୍କ ପାଖରେ ଯିଏ କୁସ୍ତି କସରତ, ବ୍ୟାୟାମ, ଶରୀର ଚର୍ଚ୍ଚା କରନ୍ତି। ଏବଂ ଖୁବ୍ ଶୀଘ୍ର ଯିଏ ବଲ୍ଲଭରେ ପରିଶ୍ରମ କରନ୍ତି, ଖୁବ୍ ଶୀଘ୍ର ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ହେଇଯାଏ। ସୌନ୍ଦର୍ଯ୍ୟ, ସୁନ୍ଦର ବଳିଷ୍ଠ ସ୍ୱାସ୍ଥ୍ୟ ପାଇଁକି ଆମେ କୁସ୍ତି କସରତ, ଦଣ୍ଡ ବୈଠକ, ଶାରୀରିକ ପରିଶ୍ରମ ସବୁ କରୁ, ବ୍ୟାୟାମ କରୁ। ତେଣୁ ଏ ଯେଉଁ ବଲ୍ଲଭ, ଜଗନ୍ନାଥ ବଲ୍ଲଭଙ୍କୁ, ହନୁମାନଙ୍କୁ ସମସ୍ତେ ମାନନ୍ତି। ପ୍ରତ୍ୟହ ପ୍ରତିଦିନ ଯେଉଁମାନେ ଆସୁଥିଲେ ଜାଗାକୁ ପରିଶ୍ରମ କରିବାକୁ, ସେ ପରିଶ୍ରମ କରିବା ପରେ ହନୁମାନଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କ ସିନ୍ଦୁର ଟିକେ ମଥାରେ ଲଗନ୍ତି ଏବଂ ତାଙ୍କର ଏକାଗ୍ରତା, ସଂଯମତା ଭାବ ଆସିଥାଏ। ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ସିନ୍ଦୁର ମଥାରେ ଲଗେଇଲେ ଏକାଗ୍ରତା, ସଂଯମତା ଭାବ ଆସିଥାଏ। ମନ ଏପଟ ସେପଟ ହେଇନଥାଏ, ମନ ବିଚଳିତ ହେଇନଥାଏ, ଆପେ ଆପେ ମନ ସ୍ଥିର ହେଇଯାଏ, ମନ ଶାନ୍ତ ହେଇଯାଏ, ମନ ସଂଯମତା ହେଇଯାଏ। କୌଣସି ପ୍ରକାର ଅକର୍ମ କୁକର୍ମ କରିବାକୁ ସ୍ପୃହା ଆସେ ନାହିଁ। ହନୁମାନଙ୍କର ଗୋଟେ ଶକ୍ତି, ହନୁମାନଙ୍କର ଗୋଟିଏ କୃପା ଯେଉଁମାନଙ୍କ ପ୍ରତି ଥାଏ। ତେଣୁ ଆଜି ସେ ହନୁମାନଙ୍କର ଜୟନ୍ତୀ। ପ୍ରଭୁ ଆଜି ଖୁସି, ପ୍ରଭୁ ଖୁସି ବୋଲି ତ ହନୁମାନଙ୍କ କଥା ଚିନ୍ତା କରୁଛନ୍ତି। ଆରେ ଯାଅ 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 ଯାଅ, ହନୁମାନଙ୍କୁ ଟିକେ ଦେଇ ଦେଇ ଆସ ଆଜ୍ଞା ମାଳ। ସିଏ ଚାହିଁଥିବେ, ହନୁମାନ ଚାହିଁଥିବେ, କାରଣ ହନୁମାନଙ୍କ ସହିତ ନିବିଡ଼ତା ଭାରି। ଶ୍ରୀରାମ ଏବଂ ହନୁମାନ ଦୁହେଁ ଏକ। ଭକ୍ତ ଆଉ ଭଗବାନ ବାହାରୁ ପୃଥକ ଦେଖାଯାଆନ୍ତି, କିନ୍ତୁ ଅନ୍ତର ମଧ୍ୟରେ ଦୁହେଁ ସମାନ। ବ୍ୟବହାରରେ ପତି ପତ୍ନୀ ବାହ୍ୟ ଦୃଷ୍ଟିରେ ଅଲଗା ଦେଖାଯାଆନ୍ତି, ହେଲେ ଦୁହିଁଙ୍କର ମନ ଏକ ଥାଏ। ତେଣୁ ହନୁମାନ ପ୍ରଭୁ ଶ୍ରୀରାମଙ୍କର ଅତ୍ୟନ୍ତ ସେବା କରୁଥିଲେ। ସେବା ହିଁ କରିପାରେ ଯିଏ ସେବ୍ୟର ମନ ସହିତ ନିଜ ମନକୁ ମିଳେଇ ଦେଇଥାଏ। ହନୁମାନ ମିଶେଇ ଦେଇଥିଲେ ଭଗବାନଙ୍କ ମନକୁ ସହିତ। ପ୍ରଭୁଙ୍କଠାରେ ମନକୁ ପୂରେଇ ବା ପ୍ରଭୁଙ୍କଠାରେ ମନକୁ ପୂରେଇ ରଖିବାକୁ ସେବା କୁହାଯାଏ। ସେବା ଯଦି କହିବେ କାହାକୁ, ପ୍ରଭୁଙ୍କଠାରେ ମନ ରହିଲେ ସେ ସେବା। ଏଇ କଥାକୁ ହନୁମାନ ସବୁବେଳେ ଧ୍ୟାନରେ ରଖୁଥିଲେ ଯେ ମୋ ଶ୍ରୀରାମକୁ କ'ଣ ଭଲ ଲାଗେ, ମୋ ପ୍ରଭୁଙ୍କୁ କ'ଣ ଭଲ ଲାଗେ, ମୋ ଶ୍ରୀରାମକୁ କ'ଣ ଭଲ ଲାଗେ ନାହିଁ। ଶ୍ରୀ ହନୁମାନ ଶ୍ରୀରାମଙ୍କର ମନକୁ ଜାଣି ସେବା କରୁଥିଲେ। ମନ ଜାଣି ସେବା ଯିଏ କରିଥାଏ, ପ୍ରଭୁ ତାର ହେଇଯାଆନ୍ତି, ନିଜର କରିଦିଅନ୍ତି। ଆଜି ତାହାର ପ୍ରମାଣିତ ଆମେ ଦେଖୁଛେ, ମହାପ୍ରଭୁ ଜଗନ୍ନାଥ ଅଙ୍ଗଲାଗି ମାଳ ଯେତେବେଳେ ସବୁ ହନୁମାନଙ୍କୁ ପ୍ରଦାନ କରୁଛନ୍ତି, ବୁଲି ବୁଲିକି ତାଙ୍କ ଆଜ୍ଞାମାଳ ପ୍ରଦାନ କରୁଛନ୍ତି ସେବକ। ମନ୍ଦିର ଭିତରେ ଯେଉଁ ହନୁମାନ କହିଲେ, ଚାରି ଦ୍ୱାର ହନୁମାନ, ପ୍ରଥମେ ବାରବାହୀ ହନୁମାନଙ୍କୁ ପ୍ରଦାନ କରିଛନ୍ତି। ଆରମ୍ଭ ହେବ ବାରବାହୀ ହନୁମାନଙ୍କ ଠାରୁ, ଦକ୍ଷିଣ ଦିଗରେ, ଦକ୍ଷିଣ ଦ୍ୱାରରୁ, ତାପରେ କାନପତ୍ତା, ତାପରେ ପଞ୍ଚମୁଖୀ ହନୁମାନ, ନିର୍ମାଲ୍ୟ ଖଳାର ସୁରକ୍ଷା ଦାୟିତ୍ୱ ଯାହାକୁ ଦେଇଛନ୍ତି ପ୍ରଭୁ। ତେଣୁ ପଞ୍ଚମୁଖୀ ହନୁମାନଙ୍କୁ ପ୍ରଦାନ କରି, ରୋଷ ଘରେ ରୋଷ ହନୁମାନଙ୍କୁ ପ୍ରଦାନ କରି, ଉତ୍ତର ଦ୍ୱାରରେ ଫତେ ହନୁ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନଙ୍କୁ ପ୍ରଦାନ କରି, ପଶ୍ଚିମ ଦ୍ୱାରରେ କାନପତା ହନୁମାନଙ୍କୁ ପ୍ରଦାନ କରି, ପୂର୍ବରେ ଫତେ ହନୁମାନଙ୍କୁ ପ୍ରଦାନ କରି ଆସି ପହଞ୍ଚିଛନ୍ତି ଆଜ୍ଞାମାଳ ବଲ୍ଲଭ, ଜଗନ୍ନାଥ ବଲ୍ଲଭ ସୁଗ୍ରୀବଙ୍କ ପାଖରେ। ଆମେ ଦେଖୁଛେ ଇଏ ହେଉଛନ୍ତି ସୁଗ୍ରୀବ ମହାରାଜ। କୁହାଯାଏ ସୁଗ୍ରୀବ ମହାରାଜ, ସିଏ ହନୁମାନ ମହାରାଜ। ହନୁମାନ ବାନର ସେନା ଯାହାଙ୍କର ସେବା କରୁଥିଲେ, କର୍ପୂର ଆଳତି ବଢ଼ୁଛନ୍ତି।
ପ୍ରତ୍ୟେକ ହନୁମାନଙ୍କ ପାଖରେ ଆଳତି ଟିକେ ସାମନ୍ତ ମହାଭାଗ କରିବେ। କାରଣ ଆଜିର ଦିନର ବିଶେଷତ୍ୱ, ଆଜିର ଦିନର ମହିମା ପଟାନ୍ତର ନାହିଁ, ଅବର୍ଣ୍ଣନୀୟ। ତେଣୁ ହନୁମାନ ଯେତେବେଳେ ସବୁବେଳେ ଚାହୁଁଥିଲେ ମୋ ପ୍ରଭୁଙ୍କୁ କ'ଣ ଭଲ ଲାଗେ, ମୋ ଶ୍ରୀରାମଙ୍କୁ କ'ଣ ଭଲ ଲାଗେ ନାହିଁ, ହନୁମାନ ଶ୍ରୀରାମଙ୍କର ମନକୁ ଜାଣି ସେବା କରୁଥିଲେ। ଫଳରେ ଶ୍ରୀରାମ କିଛି କହିବାକୁ ଆଉ ଅବସର ପାଉନଥିଲେ। କହିବେ କ'ଣ? ସେହି ସର୍ବୋତ୍ତମ ସେବକ ହୋଇଥାଏ ଯିଏ ସ୍ୱାମୀ ଆଜ୍ଞା କରିବା ପୂର୍ବରୁ ସେଇ ସେବାକୁ ସମ୍ପନ୍ନ କରିଦେଇଥାଏ। ତେଣୁ ପ୍ରଭୁ ଶ୍ରୀରାମ କହିବା ପୂର୍ବରୁ ହନୁମାନ ତା ସମ୍ପନ୍ନ କରିଦେଉଥିଲେ, ବୁଝି ଯାଉଥିଲେ ପ୍ରଭୁଙ୍କ ମନକୁ। ମାଳ ମସ୍ତକରେ ଧାରଣ କଲେ, ସବୁ ଅଙ୍ଗଲାଗି ମାଳ, ସବୁ ଅଙ୍ଗଲାଗି ମାଳ ପ୍ରଭୁଙ୍କର। ତେଣୁ ଏଇ ଦିନକୁ ହନୁମାନ ଅପେକ୍ଷା କରିଥାନ୍ତି ବର୍ଷର ଏଇ ବୈଶାଖ ମାସର ଆଦ୍ୟ ମାସର। କାରଣ ବର୍ଷ ଆରମ୍ଭରୁ ପ୍ରଭୁ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିଦେଲେ। ବର୍ଷ ଆରମ୍ଭ ପ୍ରଥମ ମାସ, ପ୍ରଥମ ମାସରେ ପ୍ରଭୁଙ୍କର ପ୍ରୀତି, ପ୍ରଭୁଙ୍କର ଭଲ ପାଇବା ହନୁମାନଙ୍କ ଠାରୁ ଆରମ୍ଭ ହେଲା ନାଇଁ। ତେଣୁ ଆଜ୍ଞାମାଳ ୟା ପରେ ଦେଖିବେ, କାରଣ ଆମେ ଯଦି କହୁଛେ ବୈଶାଖ ହେଉଛି, ଆଜି ହେଉଛି ଓଡ଼ିଆ ନବବର୍ଷ, ବର୍ଷ ଆରମ୍ଭ, ନୂଆ ବର୍ଷ ଆମର। ପ୍ରଥମ ଦିନରୁ ପ୍ରଭୁ ଖୋଜିଲେ କାହାକୁ ନା ହନୁମାନଙ୍କୁ। ଆଜ୍ଞାମାଳ ଆସିଲା। ତାପରେ ଆଜ୍ଞା ରଥ ତିଆରି ହେବ, ଆଜ୍ଞାମାଳ ଆସିବ। ରଥ ଚକା ଡେରା ହେବ, ଆଜ୍ଞାମାଳ ଆସିବ। ରଥ ଖଳାରୁ ପ୍ରଭୁଙ୍କ ଦ୍ୱାରକୁ ଆସିବ, ଆଜ୍ଞାମାଳ ଆସିବ। ବର୍ଷ ତମାମ ଆରମ୍ଭ ହେଲା ଆଜ୍ଞାମାଳ। ତାପରେ ବିଭିନ୍ନ ଯାନିଯାତ୍ରା ରହିଛି, ଯେଉଁ ବିଜୟ ପ୍ରତିମା ତାଙ୍କର ଆସିବେ, ଆଜ୍ଞାମାଳ ପ୍ରଦାନ କରାଯିବ। କାହିଁକି ସେ ବିଜୟ ପ୍ରତିମାକୁ ଯେତେବେଳେ ଆଜ୍ଞାମାଳ ପ୍ରଦାନ କରାଯାଏ, ପ୍ରଭୁ ଆଜ୍ଞା ଦିଅନ୍ତି, ମାନେ ନିର୍ଦ୍ଦେଶ ଦିଅନ୍ତି। ଅନ୍ୟାନ୍ୟ ଯେତେ ଯାନିଯାତ୍ରା ଆଜ୍ଞାମାଳ ମାଧ୍ୟମରେ ଚଳନ୍ତି ପ୍ରତିମାକୁ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ସେ ବାହାରିବାର ଆମେ ଦେଖିଛେ। ସବୁ ଲୋକହିତକର କାର୍ଯ୍ୟ। ବିଜୟ ପ୍ରତିମା ଯେତେବେଳେ ଆସନ୍ତି, ପ୍ରଭୁ ଆଜ୍ଞା ଦିଅନ୍ତି, ସେ ଆସିଥାନ୍ତି କେବଳ ଲୋକହିତ ଜନମଙ୍ଗଳ ପାଇଁ ଆସିଥାନ୍ତି। ତେଣୁ ଇଏ ବାହାରିଲେ ସୁଗ୍ରୀବ ମହାରାଜଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଜଗନ୍ନାଥ ବଲ୍ଲଭରୁ ବାହାରିବେ ବଳଭଦ୍ର ବଲ୍ଲଭ, ପୋଖରିଆ ମହାବୀର ବୋଲି କୁହାଯାଏ। ପୋଖରିଆ ମହାବୀର, ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ତେଣୁ ଆଜ୍ଞାମାଳ ମାଧ୍ୟମରେ ନିର୍ଦ୍ଦେଶ ପାଇବା ପରେ କୁହାଗଲା ମୂଳ ଅର୍ଚ୍ଚା ବିଗ୍ରହ ଓ ପ୍ରତିନିଧି, ତାଙ୍କ ମଧ୍ୟରେ କୌଣସି ଫରକ ବିଚାର କରାଯାଏ ନାହିଁ। ମହାପ୍ରଭୁଙ୍କର ଅଧର ଚୁମ୍ବନ ମାଳ ହିଁ ବିଶେଷ ଭାବରେ ଆଜ୍ଞାମାଳ ରୂପେ ବ୍ୟବହୃତ ହୁଏ। ଏହି ମାଳ ପ୍ରଦାନ ପୂର୍ବରୁ କେଉଁ ଉଦ୍ଦେଶ୍ୟରେ କାହାକୁ ଦିଆଯାଇଛି ତାହା ମହାପ୍ରଭୁଙ୍କ ତାଙ୍କରି ତରିକାରେ ମଧ୍ୟ ଜଣେଇ ଦିଆଯାଏ। ହଁ, ଦିଆଯିବ, ତରିକାରେ ଦିଆଯିବ। କାହିଁକି ଆଜ୍ଞାମାଳ ପ୍ରଦାନ କରାଯିବ ସେ ମଧ୍ୟ ଜଣେଇ ଦିଆଯାଏ। ତେଣୁ ଏ ପରମ୍ପରା କେବଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ, ଏ ପରମ୍ପରା କେବଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ। ତେଣୁ ଇଏ ପରମବ୍ରହ୍ମଙ୍କର ବିନା ଆଜ୍ଞାରେ କୌଣସି କାର୍ଯ୍ୟ ଯେପରି ହୁଏ ନାହିଁ, ସେହିପରି କୌଣସି ପର୍ବ, ଉତ୍ସବ, ଜନ୍ମ ଉତ୍ସବ କିଛି ବି ପାଳନ ହୁଏ ନାହିଁ। ସବୁର ମୂଳରେ ଆଜ୍ଞାମାଳ। ପ୍ରଭୁଙ୍କର ନବକଳେବର, ସେଠି ମଧ୍ୟ ଆଜ୍ଞାମାଳ। ସେ ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ବିଧିର ସହିତ, ବିଧାନର ସହିତ ପ୍ରଭୁଙ୍କର ଯେଉଁ ନବକଳେବର ଯାତ୍ରା ହୁଏ, ଆଜ୍ଞାମାଳ ବିଶେଷ ଆଜ୍ଞାମାଳ 19 ବର୍ଷ କି 12 ବର୍ଷ ଅନ୍ତରରେ ଯେଉଁ ନବକଳେବର ଲୀଳା ପ୍ରଦାନ କରନ୍ତି ମହାପ୍ରଭୁ, ସ୍ୱତନ୍ତ୍ର ଭାବରେ ତାଙ୍କର ଆଜ୍ଞାମାଳ କିଏ ଦେବେ, କାହାକୁ ଦେବେ, କେମିତି ଦେବେ। ନବକଳେବର ଆସିଲେ ଦେଖିବେ ସ୍ୱତନ୍ତ୍ର ସେଦିନ ତାଙ୍କର ନୀତି ମଧ୍ୟାହ୍ନ ଧୂପ ବଢ଼ିବା ପରେ ସୁଦର୍ଶନଙ୍କର ବାଳର ବାଳଗ୍ରାହୀ, ଚାରି ବାଳର ବାଳଗ୍ରାହୀ ଅଛନ୍ତି। ଇଏ ବର୍ତ୍ତମାନ ଆମେ ଦେଖୁଛେ ହନୁମାନ ମହାରାଜଙ୍କର କେଉଁ ସ୍ଥାନକୁ ଆସୁଛନ୍ତି।
ବଲ୍ଲଭ ଭିତରେ ଆମେ ଯେଉଁ କହୁଛେ, ବଲ୍ଲଭ ଭିତରେ ହନୁମାନ, ସୁଗ୍ରୀବ ମହାରାଜ ଅଛନ୍ତି, ସୁଡ଼ଙ୍ଗ ହନୁମାନ ଅଛନ୍ତି ଏବଂ ଗୁଆଝର ହନୁମାନ ମଧ୍ୟ ଅଛନ୍ତି। ତିନି ହନୁମାନ ବଲ୍ଲଭ ଭିତରେ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛୁ। ତେଣୁ ରାମ ଭକ୍ତ ହେଉଛନ୍ତି କିଏ? ହନୁମାନ। ରାମ ଭକ୍ତ ପ୍ରଭୁ ଶ୍ରୀରାମ ହେଉଛନ୍ତି ସର୍ବସ୍ୱ ହନୁମାନଙ୍କର। ହନୁମାନ ଏ କଥା ମଧ୍ୟ ଅନେକ ପ୍ରକାରରେ ସେ ସାବ୍ୟସ୍ତ କରିଛନ୍ତି। ତେଣୁ ହନୁମାନ ଏପରି ସେବା କରୁଥିଲେ ପ୍ରଭୁ ଶ୍ରୀରାମଙ୍କୁ, ପ୍ରଭୁଙ୍କୁ ତାଙ୍କର କିଛି କହିବାକୁ ଆଉ ପଡ଼ୁନଥିଲା, କହିବା ପାଇଁ ଅବସର ପାଉନଥିଲେ ହନୁମାନ। ତେଣୁ ସର୍ବୋତ୍ତମ ସେବକ ଥିଲେ ହନୁମାନ। ସ୍ୱାମୀଙ୍କ ଆଜ୍ଞା ପୂର୍ବରୁ ସେଇ ସେବାକୁ ସମ୍ପନ୍ନ କରିଦେଉଥିଲେ। ହନୁମାନ ପ୍ରଭୁଙ୍କର ମନ କେଉଁ ଅବସ୍ଥାରେ କ'ଣ ହୁଏ ତାହା ଜାଣିଥିଲେ। ଏତେ ହୃଦୟର ସହିତ ହନୁମାନ ପ୍ରଭୁଙ୍କୁ ରଖିଥିଲେ ତାଙ୍କର ଅନ୍ତର ଭିତରେ। ପ୍ରଭୁଙ୍କର ମନ କେଉଁ ଅବସ୍ଥାରେ କ'ଣ ହୁଏ ତାହା ମଧ୍ୟ ତାଙ୍କୁ ଅଗୋଚର ନଥିଲା, ଗୋଚର ଥିଲା। ତେଣୁ ଶ୍ରୀରାମ ଓ ଶ୍ରୀ ହନୁମାନ ଦୁହେଁ ଏକ। ହନୁମାନ ଏପରି ସେବା କରୁଥିଲେ, ହନୁମାନ ଏଭଳି ଭାବରେ ସେବାରେ ପ୍ରସନ୍ନ କରିଥିଲେ ପ୍ରଭୁଙ୍କୁ ଯେ ଅନ୍ୟ କେହି ଶ୍ରୀରାମଙ୍କ ସେବା ନିମନ୍ତେ ଅବସର ପାଉନଥିଲେ। ଆଉ କିଏ ଇଚ୍ଛା କଲେ ବି ସେ ପାଉନଥିଲେ, ସୁଯୋଗ ପାଉନଥିଲେ। ତେଣୁ ରାମଙ୍କ ପରିବାର ମା ସୀତା ମଧ୍ୟ ହନୁମାନଙ୍କ ପ୍ରତି ଈର୍ଷା ଆସିଛି, ସ୍ୱାଭାବିକ। ଭରତ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନକୁ ଟିକେ ଖରାପ ଲାଗିଲା, ସ୍ୱାଭାବିକ ଭାବେ ଲାଗିବ, କାରଣ ସେମାନେ ଶ୍ରୀରାମଙ୍କର ସେବାର ସୁଯୋଗ ପାଇପାରୁନଥିଲେ। ଯଦିଓ ଶ୍ରୀରାମ ସେବା ହିଁ ଥିଲା ସେମାନଙ୍କର ଜୀବନ। ଦିନେ ତିନି ଜଣ ମିଶିଗଲେ, ତିନି ଜଣ ମିଶିଗଲେ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ମିଶିଗଲେ, ମାଙ୍କ ପାଖକୁ ଗଲେ, ସୀତାଙ୍କ ପାଖକୁ, ଆଉ ଆପତ୍ତି କଲେ, ଅଭିଯୋଗ କଲେ ହନୁମାନଙ୍କ ନାଁରେ। ସୀତା ମଧ୍ୟ କହିଲେ, ଆପଣ ସୀତାଙ୍କୁ କହିଲେ, ଆପଣ ଟିକେ କୃପା କରନ୍ତୁ, ଆମେ ଶ୍ରୀରାମଙ୍କର କିଛି ସେବା କରିବା ପାଇଁ ଚାହୁଁଛୁ, କିନ୍ତୁ ହନୁମାନ ଶ୍ରୀରାମଙ୍କର ସବୁ ସେବା କରିଦେଇଥିବାରୁ ଆମେ ଟିକିଏ ବୋଲି ସୁଯୋଗ ପାଇପାରୁନାହୁଁ। ଯେତେବେଳେ ଅଭିଯୋଗ କରିଛନ୍ତି, କ୍ରୋଧ କରିଛନ୍ତି, ଏପରି କଥା ଶୁଣିକି ସୀତା କହିଲେ ମଧ୍ୟ, ତୁମେମାନେ ମୋତେ କ'ଣ କହୁଛ? ହନୁମାନ ଯେଉଁଦିନ ଠାରୁ ଆସିଲାଣି ସେ ମୋତେ ବି ସେବା କରିବାକୁ ସୁଯୋଗ ଦେଉନାହିଁ। ସୀତା ମଧ୍ୟ ଏହାକୁ ଅନୁଭବ କରୁଥିଲେ। ତେଣୁ ପ୍ରଭୁଙ୍କୁ ତା ସେବା ଭଲ ବି ଲାଗୁଛି। ସୀତା ବୁଝେଇଲେ, ପ୍ରଭୁଙ୍କୁ ତା ହନୁମାନଙ୍କର ସେବା ଭଲ ଲାଗୁଛି, ତେଣୁ ସର୍ବଦା ପ୍ରଭୁ ତାଙ୍କୁ ହନୁମାନଙ୍କୁ ହିଁ ଖୋଜିଥାନ୍ତି, ପ୍ରତି ମୁହୂର୍ତ୍ତରେ ଖୋଜନ୍ତି ହନୁମାନ କୁଆଡ଼େ ଗଲେ। ତେଣୁ ପ୍ରଭୁଙ୍କୁ ସେବା ଭଲ ଲାଗୁଛି, ମୋର ବି ସେବାର ଅଧିକାର ଚାଲି ଯାଇଥିବା ଭଳି ମନେ ହେଉଛି କି ସୀତା କହୁଛନ୍ତି। ଚାରିଜଣ ଯାକ ବିଚାର କରି ଶ୍ରୀରାମଙ୍କ ସେବା କାର୍ଯ୍ୟ ନେଇଯିବା ପାଇଁ କି ସ୍ଥିର କଲେ। ବଲ୍ଲଭରୁ ବାହାରୁଛନ୍ତି, ବଲ୍ଲଭ ପରିସରରୁ, ଜଗନ୍ନାଥ ବଲ୍ଲଭ ପରିସର ଇଏ, ଆଉ ଏ ପରିବେଶକୁ ଯିବେ, ମଠ ଭିତରକୁ ଯିବେ। ପୂର୍ବ କଥା ଆମେ କହିବା, ଏଭଳି ଗଛ ବୃକ୍ଷର ଛାଇ, ଏଭଳି ବିବିଧ ଗଛ ବୃକ୍ଷର ଗୋଟିଏ ମହକ ବାସ୍ନା, ପତ୍ରର ବାସ୍ନା, ଫୁଲର ବାସ୍ନା ବଡ଼ ଆନନ୍ଦଦାୟକ। ବଲ୍ଲଭ ଭିତରକୁ ଗଲେ ମନ ପ୍ରେମ ହେଇଯାଏ, ବଲ୍ଲଭ ଭିତରକୁ ଗଲେ ମନ ଆନନ୍ଦ ହେଇଯାଏ। ସେ ଗଛର ଥଣ୍ଡା ପବନ ଏବଂ ବିବିଧ ପ୍ରକାର ସେ ପତ୍ରର ବାସ୍ନା ସହିତ ଫୁଲ ମଧ୍ୟ, ବୃକ୍ଷ ଦୃଶ୍ୟମାନ ନ ହୁଅନ୍ତୁ କିନ୍ତୁ ସେ ଜଙ୍ଗଲ ଭିତରୁ ଗୋଟେ ଆସେ ମହକ ବଲ୍ଲଭ। ଆଉ ବଲ୍ଲଭ ଭିତରେ ପାଣି, ପୋଖରୀ, ସୁଶୀତଳ ପୋଖରୀ। ବଲ୍ଲଭ ପାଣିରେ ଗାଧେଇ ପଡ଼ିବେ ଗରମ ଦିନେ, ଆପଣଙ୍କୁ ଲାଗିବ ସ୍ୱର୍ଗୀୟ ଆନନ୍ଦ। ଏ ଯେଉଁ କୁହାଯାଏ ସ୍ୱର୍ଗୀୟ ଆନନ୍ଦ, ବଲ୍ଲଭ ପରିସରରୁ ଅନୁଭବ ହେଉଥିଲା। ତେଣୁ ସେଇ ବଲ୍ଲଭର ପରିସର, ଯେଉଁ ବଲ୍ଲଭକୁ ଭଗବାନ ଅତ୍ୟନ୍ତ ଭଲ ପାଆନ୍ତି ପ୍ରଭୁ, କାରଣ ପ୍ରଭୁ ଆସନ୍ତି, ପ୍ରଭୁଙ୍କର ଶିକାର ନୀତି ଏଇଠିକି ଆସିବେ।
ପ୍ରଭୁଙ୍କର ରାବଣ ବଧ ଏଠାରେ, ପ୍ରଭୁଙ୍କର ବିବିଧ ଯାନିଯାତ୍ରା ଏଇଠାରେ, ଦୟଣା ଚୋରି କରିବାକୁ ଆସିବେ ପ୍ରଭୁ ଏଇଠାରେ, ଏଇ ଜଙ୍ଗଲକୁ ଆସିବେ। ତେଣୁ ପ୍ରଭୁଙ୍କର ଏ ସ୍ଥାନ ସହିତ, ପ୍ରଭୁଙ୍କର ଏ ଉଦ୍ୟାନ ସହିତ, ପ୍ରଭୁଙ୍କର ଏ ଜଗନ୍ନାଥ ବଲ୍ଲଭ ସହିତ ଅତ୍ୟନ୍ତ ସୁସମ୍ପର୍କ ରହିଛି। ତେଣୁ ସମସ୍ତ ଦାୟିତ୍ୱ, ବଲ୍ଲଭର ଦାୟିତ୍ୱ ହନୁମାନଙ୍କୁ ଦିଆଯାଇଛନ୍ତି। ହନୁମାନ ବି ସେଥିରେ ପ୍ରସନ୍ନ ଅଛନ୍ତି। ହନୁମାନ ତ ଖୋଜୁଛନ୍ତି ପ୍ରଭୁ କେମିତି ଆଜ୍ଞା ଦେଲେ ମୁଁ ଟିକେ ସେବା କରିବି। ଯେଉଁ ସେବା କରୁ କରୁ ଏପଟେ ଆମେ କହୁଥିଲେ ଯେମିତି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏପରିକି ମା ସୀତା ମଧ୍ୟ, ସିଏ ବି କହିଲେ ମୋର ଆଉ ସେବା କରିବାର ମୋତେ ସୁଯୋଗ ମିଳୁନି, ହନୁମାନ ଏମିତି ସେବା କରୁଛନ୍ତି। ତେଣୁ ଚାରିଜଣ ବିଚାର କଲେ। ଚାରିଜଣ ବିଚାର କରିକି ଆସିଲେ। ଆସିକି କ'ଣ କଲେ? ଚାରିଜଣ ଯାକ ଶ୍ରୀରାମଙ୍କ ସେବା କାର୍ଯ୍ୟ ନେଇଯିବା ପାଇଁ ସ୍ଥିର କଲେ। ହନୁମାନଙ୍କୁ କୌଣସି ପ୍ରକାର ସେବାର ସୁଯୋଗ ଦେବେ ନାହିଁ। ସମସ୍ତେ ଯାଇ ଶ୍ରୀରାମକୁ କହିଲେ। ପ୍ରଭୁ ଶୁଣିଲେ ସମସ୍ତଙ୍କ କଥା, ଲକ୍ଷ୍ମଣଙ୍କର କଥା ଶୁଣିଲେ, ଭରତଙ୍କ କଥା ଶୁଣିଲେ, ଶତ୍ରୁଘ୍ନଙ୍କର କଥା ଶୁଣିଲେ, ଏପରିକି ସୀତାଦେବୀଙ୍କର କଥା ମଧ୍ୟ ଶୁଣିଲେ। ସମସ୍ତଙ୍କ କଥା ଶୁଣିକି ସମସ୍ତେ କହିଲେ, ସମସ୍ତେ କାଲିଠାରୁ ଆମେ ସମସ୍ତେ ଆପଣଙ୍କର ସେବା କରିବୁ। ଶ୍ରୀରାମ କହିଲେ, ହଁ କରୁନ, ମୁଁ ତ କେବେ ମନା କରିନି। ତୁମେମାନେ ମୋର ସେବା କରିବ, ମୁଁ ତ କେବେ ମନା କରିନି। ସମସ୍ତେ କହିଲେ, ମହାରାଜ, ହନୁମାନ ସେବା କରୁଛନ୍ତି, ତେଣୁ ଆମେ ଆପଣଙ୍କ ସେବାରୁ ବଞ୍ଚିତ ହେଉଛୁ। ଆମର ଇଚ୍ଛା ହନୁମାନ ଆଉ ସେବା କରନ୍ତୁ ନାହିଁ, ଆମେ ଚାରିଜଣ କେବଳ ସେବା କରିବୁ। ରାମ କହିଲେ, ଇଏ ଦେଖୁଛନ୍ତି, ଇଏ ହନୁମାନ ସେଇ ବଲ୍ଲଭ ମଧ୍ୟରେ, ବଲ୍ଲଭ ପରିସରରେ ମହାବୀର ଅଛନ୍ତି। ତିନି ଜଣ ମହାବୀର ଅଛନ୍ତି ବଲ୍ଲଭ ଭିତରେ। ଆଜି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳ ଯେତେବେଳେ ଲାଗେ ହନୁମାନଙ୍କୁ, କାହାଳି ବାଜିବ, ବିଜେ କାହାଳି, କାହାଳି ବାଜିବ। ମାଳ ଅର୍ପଣ ବେଳେ, ଅଙ୍ଗଲାଗି ମାଳ ଅର୍ପଣ ବେଳେ କାହାଳି ମଧ୍ୟ, କାହାଳିଆ ସେବକ ଯାଇଛନ୍ତି ସେଇଥିପାଇଁ, ଘଣ୍ଟୁଆ ସେବକ ଯାଇଛନ୍ତି ସେଇଥିପାଇଁ, କାରଣ ସମସ୍ତଙ୍କର ସେବା ଅଛି, ସେବା ସମ୍ପନ୍ନ କରିବେ। ଆଜି ସେବା ପ୍ରଦାନ କରୁଛନ୍ତି ସେବକଙ୍କୁ, ସେବକ ହେଉଛନ୍ତି ହନୁମାନ। ତେଣୁ ରାମ କହିଲେ, ତମେମାନେ ସେବା କର, ମୁଁ ତ ତୁମକୁ ସେବା କରିବାକୁ ମନା କରିନାହିଁ। ସମସ୍ତେ କହିଲେ ହନୁମାନ କରୁଛନ୍ତି, ଏଣୁ ଆପଣଙ୍କ ସେବାରୁ ଆମେ ବଞ୍ଚିତ ହେଉଛୁ। ଆମର ଇଚ୍ଛା ହନୁମାନ ଆଉ ସେବା କରିବେ ନାହିଁ, ଆମେ ଚାରିଜଣ ସେବା କରିବୁ। ରାମ କହିଲେ, ତୁମେମାନେ ସେବା କର, ଆଉ ହନୁମାନଙ୍କ ପାଇଁ କିଛି ସାମାନ୍ୟ ସେବା ରଖ। କେତେ ଦୟା ହନୁମାନଙ୍କ ପ୍ରତି, କେତେ କୃପା। ନିଜର ଧର୍ମପତ୍ନୀ, ନିଜର ଭାତୃବର୍ଗ ସମସ୍ତେ ଯେତେବେଳେ କହୁଛନ୍ତି ହନୁମାନଙ୍କୁ ମନା କରିଦିଅନ୍ତୁ ପ୍ରଭୁ, ପ୍ରଭୁ କିନ୍ତୁ ମନା କରିପାରୁନାହାନ୍ତି। କହିଲେ ନା, ତୁମେମାନେ ସେବା କର, କିଛି ବି ସେବା ତା ପାଇଁ ହନୁମାନଙ୍କ ପାଇଁ ରଖ, ସାମାନ୍ୟ ସେବା ହଉ ହନୁମାନଙ୍କୁ ପ୍ରଦାନ କର। ସେତେବେଳେ ସେମାନେ କହିଲେ, ଆଜି ପର୍ଯ୍ୟନ୍ତ ବାନରମାନେ ଆପଣଙ୍କର ବହୁତ ସେବା କଲେଣି, ସେ ହନୁମାନ କ'ଣ ସତରେ ବାନର? ରୂପ ମାତ୍ରମ ତୁ ବାନରମ। ହନୁମାନଙ୍କ ପାଇଁ ବାନର ଶବ୍ଦ ପ୍ରୟୋଗ କଲେ ଏହା ଶ୍ରୀରାମକୁ ଭଲ ଲାଗେ ନାହିଁ। କେତେ ଭଲ ପାଆନ୍ତି ହନୁମାନଙ୍କୁ ପ୍ରଭୁ। ରୂପ ମାତ୍ରମ ବାନରମ, ହନୁମାନଙ୍କ ପାଇଁ ବାନର ଶବ୍ଦ ପ୍ରୟୋଗ କଲେ ଶ୍ରୀରାମକୁ ଭଲ ଲାଗେ ନାହିଁ। ଶ୍ରୀରାମ ତଳକୁ ମୁହଁ ପୋତି ଦେଲେ, ପ୍ରଭୁ ତଳକୁ ମୁହଁ ପୋତି ଦେଲେ। ସେ ଭାବିଲେ ମୋ ହନୁମାନଙ୍କୁ ଏମାନେ ଆହୁରି ଚିହ୍ନି ପାରିନାହାନ୍ତି। ହନୁମାନ ହେଉଛି ମୋ ଆତ୍ମା, ହନୁମାନ ମୋ ଠାରୁ ପୃଥକ ନୁହଁ। ପ୍ରଭୁ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁ ନିଜେ ସ୍ୱୀକାର କରୁଛନ୍ତି ହନୁମାନଙ୍କୁ। ରାମ ପ୍ରଭୁ ଶ୍ରୀରାମ ଖାଲି ହନୁମାନଙ୍କୁ କହିଦେଲେ ବାନର ବୋଲି, ରୂପ ମାତ୍ରମ ତୁ ବାନରମ। ମନ ଦୁଃଖ ହେଇଗଲା ପ୍ରଭୁଙ୍କର, ଶ୍ରୀରାମଙ୍କର। ଏଭଳି ଦୁଃଖ, ମୁହଁ ତଳକୁ ପୋତିଦେଲେ ପ୍ରଭୁ, ଚିନ୍ତା ବଢ଼ିଗଲା ପ୍ରଭୁଙ୍କର।
ହନୁମାନଙ୍କୁ ଏମାନେ ଚିହ୍ନି ପାରୁନାହାନ୍ତି, ଏମାନଙ୍କୁ ଚିହ୍ନିବାକୁ ଆହୁରି ବାକି ଅଛି। ହନୁମାନ ହେଉଛି ମୋ ଆତ୍ମା, ହନୁମାନ ମୋ ଠାରୁ ପୃଥକ ନୁହେଁ। ଏ କଥା ପ୍ରଭୁ ସ୍ୱୀକାର କରୁଛନ୍ତି, ଚିନ୍ତା କରୁଛନ୍ତି। ଏଥିରୁ ବିଚାର କରନ୍ତୁ କେତେ ସେବକ ପ୍ରିୟ ପ୍ରଭୁ ହନୁମାନଙ୍କୁ କେତେ ଭଲ ପାଉଥିଲେ। କହିଲେ ପ୍ରଭୁ କହିଲେ ମୋର ଆତ୍ମା ହେଉଛନ୍ତି ହନୁମାନ। ଆଜି ସେଇ ନିଜର ଆପଣାର ଆତ୍ମା ସ୍ୱୀକାର କରୁଥିବା ପ୍ରଭୁ ହନୁମାନଙ୍କ ପାଇଁ ମାଳ ପ୍ରଦାନ କରିଛନ୍ତି, ଅଙ୍ଗଲାଗି ମାଳ। ହନୁମାନ ମଧ୍ୟ ଜାଣିଛନ୍ତି କେତେ ଆଜି ଆମେ ପ୍ରସନ୍ନ ରହିବୁ। ତେଣୁ ହନୁମାନଙ୍କ ସହିତ ସମ୍ପର୍କ ନିବିଡ଼ତା, ହନୁମାନଙ୍କ ଠାରୁ ଆମେ ଶିଖିବା ଭକ୍ତି, ହନୁମାନଙ୍କ ଠାରୁ ଶିଖିବା ଆପଣାର ଭାବ, ହନୁମାନଙ୍କ ଠାରୁ ଶିଖିବା ଆତ୍ମୀୟତା ଭାବ, ହନୁମାନଙ୍କ ଠାରୁ ଶିଖିବା କର୍ମ ପ୍ରତି ଶ୍ରଦ୍ଧା, କର୍ମ ସେବାର ଭାବ, ସବୁକିଛି ତାଙ୍କ ପାଖରେ ଥିଲା। ତେଣୁ ପ୍ରଭୁ ଅତ୍ୟନ୍ତ ଭାବପ୍ରବଣତା ହେଉଥିଲେ ହନୁମାନଙ୍କ ପାଇଁ। ମୁହୂର୍ତ୍ତକେ ଯଦି ନ ଦେଖୁଥିଲେ ହନୁମାନଙ୍କୁ, ଖୋଜୁଥିଲେ କୁଆଡ଼େ ଗଲେ ହନୁମାନ। ହନୁମାନ ମଧ୍ୟ ସଦା ସର୍ବଦା ଆମେ ଦେଖୁଛେ ତାଙ୍କର ପଦାରବିନ୍ଦରେ ବସିଥିବେ, ତାଙ୍କ ପାଦ ତଳେ ହନୁମାନ। ତେଣୁ ଏ ଭାବ ନେଇ ଆମେ ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ପ୍ରଭୁ ଆମକୁ କେବେ ଛାଡ଼ିବେ ନାହିଁ। ସଦା ସର୍ବଦା ମନେ ପକାଉଥିବେ, ଚିନ୍ତା କରୁଥିବେ, ଆମ ପାଇଁ ସର୍ବଦା ସେ କରୁଣା କୃପା କରୁଥିବେ। ତେଣୁ ଆଜି ହେଉଛି କୃପା କରୁଣାର ଦିନ, ଆଜି ହେଉଛି ଭକ୍ତି ମାର୍ଗକୁ ଆସିବାର ଦିନ, ଆଜି ହେଉଛି ସେବା ଭାବକୁ ଜାଗ୍ରତ କରିବାର ଦିନ, ଆଜି ହେଉଛି ଅଶେଷ କୃପା ଈଶ୍ୱରଙ୍କ ଠାରୁ, ଭଗବାନଙ୍କ ଠାରୁ ପାଇବାର ଦିନ। ତେଣୁ ହନୁମାନଙ୍କୁ ପ୍ରଣାମ କରିବା, ହନୁମାନଙ୍କୁ ଧ୍ୟାନସ୍ଥ କରିବା, ହନୁମାନଙ୍କୁ ଦର୍ଶନ କରିବା। ଆସନ୍ତୁ ରାମ କଥା, ରାମ ଏବଂ ହନୁମାନଙ୍କର ନିବିଡ଼ତା ସମ୍ପର୍କ, ଇଏ ଗୋଟେ ଭକ୍ତିମୟ ଭାବାବେଗ ପରିବେଶ ଭିତରେ ଆପଣ ରହିଛନ୍ତି। ତେଣୁ ଆପଣ ଭାବକୁ, ଆପଣଙ୍କର ଭାବକୁ ଆହୁରି ରସାୟିତ କରିବ ଭାବର ଭଜନ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରି ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।